ରଖିବେ।
ଜୟ ଶ୍ରୀରାମ। ମୁଁ ସୁବାନ ଶେଖର ରାଉତ, ବଜରଙ୍ଗ ଦଳ ଜିଲ୍ଲା ସଂଯୋଜକ, କେନ୍ଦ୍ରାପଡ଼ା।
କ'ଣ କହିବେ, ଚଳିତ ବର୍ଷ ହନୁମାନ ଜୟନ୍ତୀ ପାଇଁ କ'ଣ ପ୍ରସ୍ତୁତି କରାଗଲା ଜିଲ୍ଲା ପ୍ରଶାସନ ସ୍ତରରେ?
ଆଜ୍ଞା, ଏଇଟା ଆମର ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଗୋଟେ ବାର୍ଷିକ ପ୍ରୋଗ୍ରାମ। ଆମର ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଶୋଭାଯାତ୍ରା ବହୁତ ଧୁମଧାମରେ ପାଳିତ ହେବ। ଯେହେତୁ ଏଇଟା ବଜରଙ୍ଗ ଗୋଟେ ବାର୍ଷିକ ପ୍ରୋଗ୍ରାମ, ବଜରଙ୍ଗର ଆୟୋଜନରେ ଏଇଟା ପ୍ରତ୍ୟେକ ବର୍ଷ ଭଳି 21 ବର୍ଷ ଧରି ଏଇଟା ଚାଲି ଆସୁଛି। ତ ଆଜି ଥିଲା ଜିଲ୍ଲା ଆଡ଼ମିନିଷ୍ଟ୍ରେଟିଭ୍ ସହିତ ଆମର ଯେଉଁ ସଂଗଠନ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗର ବୈଠକ ଥିଲା। ବୈଠକରେ ଆମର ଶୋଭାଯାତ୍ରାର ସ୍ୱରୂପ, କେମିତି ଶୋଭାଯାତ୍ରା ହେବ, ଆମର ଯେହେତୁ ସମୟଟା ପରିବର୍ତ୍ତନ କରାଯାଇଛି, ତ ସମୟ ଲାଗି ଆଡ଼ମିନିଷ୍ଟ୍ରେଟିଭ ସହିତ ଆଜି ବୈଠକ ଥିଲା, କେମିତି କ'ଣ ସୁରୁଖୁରୁରେ ହେବ। ପ୍ରତ୍ୟେକ ବର୍ଷ ଯେମିତି ସୁରୁଖୁରୁରେ, ଏ ବର୍ଷ ମଧ୍ୟ ସୁରୁଖୁରୁରେ ଆମେ ସେଟାକୁ ସମ୍ପାଦନ ତ ନିଶ୍ଚିନ୍ତ ହେବ। ତ ଜିଲ୍ଲାର ଯେଉଁମାନେ ରହିଲେ ଆମର କର୍ମକର୍ତ୍ତାମାନେ, ସେମାନଙ୍କୁ ନେଇକରି ଗୋଟେ କମିଟି ଗଠନ କରାଗଲା। କମିଟିରେ କେମିତି କ'ଣ କାର୍ଯ୍ୟକ୍ରମ ସଫଳ ହେଇପାରିବ ଏବଂ କାର୍ଯ୍ୟକ୍ରମରେ କେମିତି ହିନ୍ଦୁମାନେ ଏକତ୍ରିତ ହେବେ ଏବଂ ହିନ୍ଦୁ ସମାଜକୁ ଗୋଟେ ଭଲ ମେସେଜ୍ ଯିବ ଯେ ବଜରଙ୍ଗ ଦଳ ଦ୍ୱାରା ହିନ୍ଦୁମାନେ ଏକତ୍ରିତ ଅଛନ୍ତି ଏବଂ ହିନ୍ଦୁତ୍ୱ ଲାଗି ବଜରଙ୍ଗ ସବୁବେଳେ ଚେଷ୍ଟା ଠିଆ ହେଇଛି।
ପୋଲିସ ଆରେଞ୍ଜମେଣ୍ଟ କେମିତି?
ପ୍ରଶାସନ ଆମ ପାଇଁ ସବୁବେଳେ ସହଯୋଗ କରିଛି ଏବଂ ଜିଲ୍ଲା ପ୍ରଶାସନ, ଜିଲ୍ଲାର ଜିଲ୍ଲାପାଳ ମହୋଦୟ ଥିଲେ, ଆମର ଜିଲ୍ଲାର SP ଥିଲେ, ତ ସମସ୍ତଙ୍କ ସହଯୋଗରେ କାର୍ଯ୍ୟକ୍ରମ ହେଉଛି।